ପଞ୍ଜୀକୃତ ସଂସ୍ଥା ଚଳାଉଛି ପାରାଦ୍ବୀପର ଦୁଇଟି ଆହାର କେନ୍ଦ୍ର। ଫେକ୍ ପଞ୍ଜୀକୃତ ନମ୍ବର ଦେଖାଇ ଜିଲ୍ଲା ପ୍ରଶାସନ ସହିତ କରାଯାଇଛି ଏମ୍ଓୟୁ। ଗତ 4 ବର୍ଷ ହେଲା କୋଟି କୋଟି ଟଙ୍କାର ସରକାରୀ ସହାୟତାକୁ ପରିଚାଳନା କରୁଛି ଏହି ସଂସ୍ଥା। ଜଣେ ସ୍ୱେଚ୍ଛାସେବୀଙ୍କର କେସ୍ରେ ମାନ୍ୟବର ହାଇକୋର୍ଟ ଏହାର ଆରଡିସି ତଦନ୍ତ ଦେବା ପରେ ଏବେ ଚର୍ଚ୍ଚାରେ ପାରାଦ୍ବୀପ ଆହାର କେନ୍ଦ୍ର। ବନ୍ଦର ନଗରୀ ପାରାଦ୍ବୀପକୁ ବିଭିନ୍ନ କାରଖାନାରେ କାର୍ଯ୍ୟ କରିବାକୁ ଆସୁଥିବା ଶ୍ରମିକ ଏବଂ ଏଠାରେ ବିଭିନ୍ନ ଛୋଟମୋଟ କାମ କରୁଥିବା ଗରିବ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ଖୋଲାଯାଇଛି ଦୁଇଟି ଆହାର କେନ୍ଦ୍ର। ଦୈନିକ 1000 ଲୋକଙ୍କ ପାଇଁ 5 ଟଙ୍କା ମୂଲ୍ୟରେ ଯୋଗାଇ ଦିଆଯାଉଛି ଏହି ଖାଦ୍ୟ। ମାତ୍ର ସରକାରଙ୍କର ଏହି ମହତ୍ ଉଦ୍ଦେଶ୍ୟର ଫାଇଦା ନେଉଛନ୍ତି କିଛି ଅସାଧୁ ବ୍ୟକ୍ତି। ଏକ ଅଣପଞ୍ଜୀକୃତ ସଂସ୍ଥାକୁ ଅନ୍ୟ ଏକ ପଞ୍ଜୀକୃତ ସଂସ୍ଥାର ନମ୍ବର ପକାଇ ଜିଲ୍ଲା ପ୍ରଶାସନ ସହିତ କରାଯାଇଛି ଏମ୍ଓୟୁ। ଭଲ ଭାବେ ଦେଖନ୍ତୁ ଏହି ପେପରକୁ। 1592/41 ନମ୍ବର ଅଭିଜିତ ସ୍ମାରକୀ ବ୍ୟବସାୟୀ ସହଯୋଗ ସମିତି ନାମରେ ରେଜିଷ୍ଟ୍ରେସନ କରାଯାଇଛି। ମାତ୍ର ଆହାର କେନ୍ଦ୍ରକୁ ଏହି ସମାନ ନମ୍ବରରେ ଅଭିଜିତ ସହଯୋଗ ସମିତି ନାମରେ ଜିଲ୍ଲା ପ୍ରଶାସନ ସହିତ ଏମ୍ଓୟୁ କରାଯାଇଛି। ଏହି ଘଟଣାକୁ ନେଇ ସଞ୍ଜୟ ସାମନ୍ତରାୟ ନାମକ ଜଣେ ସ୍ୱେଚ୍ଛାସେବୀ ଆରଟିଆଇରେ ତଥ୍ୟ ମଗାଇ ଜାଣିବା ପରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଘଟଣାକୁ ମାନ୍ୟବର ଅଦାଲତ ଆରଡିସିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
2 ବର୍ଷ ତଳେ ପେପର ବାହାରିଥିଲା ଯେ ଗୋଟେ 18 ବାଙ୍କି ଆଉ ପାରାଦ୍ୱୀପର ଯେଉଁ ଆହାର କେନ୍ଦ୍ର ଯେଉଁ ପଞ୍ଜୀକରଣ ହେଇଛି, ସେ ଗୋଟେ ମିଥ୍ୟା ଅନୁଷ୍ଠାନ ବୋଲି ପେପରରେ ବାହାରିଥିଲା, ମୁଁ ପଢ଼ିଥିଲି। ତେଣୁ ସେଥିପାଇଁ ଯେହେତୁ ଆମେ ଗୋଟେ ସମାଜ କାମ କରୁଛୁ, ସରକାରଙ୍କର ଗୋଟେ ଭଲ ଅନୁଷ୍ଠାନ, ଗରିବ ଲୋକମାନେ ଉପକୃତ ହେଉଛନ୍ତି, ତେଣୁ ଇଏ ଗୋଟେ ଅଣପଞ୍ଜୀକୃତ କିଛି ଘୋଟାଲା କରୁଛନ୍ତି ବୋଲି ମୋତେ ଅନୁଭବ କଲି। ତେଣୁ ସେଥିପାଇଁ ମୁଁ ବାଧ୍ୟ ହୋଇକିନି ମ୍ୟୁନିସିପାଲିଟିକି ଜଣାଇଥିଲି। ତା'ର କିଛି ଫଳ ନ ପାଇବାରୁ ମୁଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲି ଯେ ପ୍ରକୃତରେ ଗଭର୍ଣ୍ଣମେଣ୍ଟର ଇଏ ଗୋଟେ ଭଲ ସଂସ୍ଥା, ଲୋକମାନେ ବହୁତ ଉପକୃତ ହେଉଛନ୍ତି, ତେଣୁ ଏଠି ଘୋଟାଲା କରାଯାଉଛି ବୋଲି ମୋତେ ଅନୁଭବ ମୁଁ କଲି। ସେଥିପାଇଁ ହାଇକୋର୍ଟରେ ଅପିଲ କରିଥିଲି ଯେ ଏଇଟା ପ୍ରକୃତରେ ସତ୍ୟାସତ୍ୟ କ'ଣ, ଏଇଟା ବାହାରିଲେ ଆମେ ଟିକେ ଖୁସି ହେବୁ।
ହାଇକୋର୍ଟର ଯୋଉ ଅଭିଯୋଗ ଆପ୍ଲାଏ ଆପଣ କରିଥିଲେ, ତ କାହା ଉପରେ ହାଇକୋର୍ଟରେ ଆପ୍ଲାଏ କରିଥିଲେ? କୋଉ ଜିନିଷଟା ଆକ୍ଚୁଆଲି ମିଥ୍ୟା, ତାକୁ ସେ ସତ୍ୟ ଜାଣିବା ପାଇଁ ଆପଣ?
ସେଟା ମୁଁ ଆରଟିଆଇ ଆକ୍ଟରେ ମଗେଇ ଦେଖିଥିଲି ଯେ ଏଇଟା ଗୋଟେ ଅଣପଞ୍ଜୀକୃତ ବୋଲି। ତେଣୁ ସେଇଟା ତଦନ୍ତ କରାଗଲେ, ଆରଡିସି ଯେଉଁ ହାଇକୋର୍ଟ ଦେଇଛନ୍ତି, ତଦନ୍ତ କରାଗଲେ ତାର କ'ଣ ସତ୍ୟଟା ଜଣାପଡ଼ିଲେ ଆମେ ବହୁତ ଖୁସି ହେବୁ।
ଆରଟିଆଇ କାହା ଉପରେ ମାଗିଥିଲେ?
ଆରଟିଆଇ ଆକ୍ଟ ମାନେ ସେଟା ଯେଉଁ ଅଭିଜିତ ସହଯୋଗ ସମିତି ଯେଉଁ ଆହାର କେନ୍ଦ୍ର ପରିଚାଳନା କରୁଛି, ତାରି ଉପରେ ମାଗିଥିଲି ଯେ ପ୍ରକୃତରେ ସେଟା ପଞ୍ଜୀକୃତ କି ଅଣପଞ୍ଜୀକୃତ।
ଆପଣ କ'ଣ ଜାଣିଲେ ସେଥିରୁ?
ମୁଁ ଅନୁଭବ କଲି ସେଟା ଅଣପଞ୍ଜୀକୃତ, ରେଜିଷ୍ଟ୍ରେସନ ହେଇନି ଆଉ।
ପାରାଦ୍ୱୀପରେ ଯେଉଁ ଦୁଇଟି ଆହାର କେନ୍ଦ୍ର ଚାଲିଛି, 18 ବାଙ୍କିରେ ଆଉ ପାରାଦ୍ୱୀପରେ, ଯେଉଁଟାକି ଅଭିଜିତ ସହଯୋଗ ସମିତି ନାଁରେ ଚାଲିଛି, ଯେଉଁଟା ଏକ ଫେକ୍ ସଂସ୍ଥା, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ତାକୁ ତଦନ୍ତ କରିବା ପାଇଁ। ଆଉ ସମସ୍ତେ ମଧ୍ୟ ଜାଣିଛନ୍ତି ସିଏ ସଂସ୍ଥାର ରେଜିଷ୍ଟ୍ରେସନ ନାହିଁ। କିଭଳି ଭାବରେ ତାଙ୍କ ସହିତ ଏମ୍ଓୟୁ କରାଗଲା ଏବଂ ସରକାର ଯେଉଁ ଯୋଜନା କରିଛନ୍ତି, ଜନକଲ୍ୟାଣକାରୀ ଯୋଜନା, ସାଧାରଣ ଗରିବ ଲୋକ, ବିଭିନ୍ନ ବର୍ଗର ଲୋକ ଯେଉଁମାନେ ଏ ଯୋଜନା ଅନ୍ତର୍ଭୁକ୍ତ ହେଉଥିଲେ, ଭାତ ଡାଲମା ଖାଉଥିଲେ ସ୍ୱଳ୍ପ ମୂଲ୍ୟରେ 5 ଟଙ୍କା ଦେଇ, ଏଥିରେ କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଛି ଏଇ ଫେକ୍ ସଂସ୍ଥା ମାଧ୍ୟମରେ। ଆଉ ସବୁଠୁ ବଡ଼ କଥା ହେଲା, ଇଏ ସଂସ୍ଥା ଦାମବାବୁଙ୍କର ପୁଅ ନାଁରେ ସଂସ୍ଥା କରାଯାଇଛି। ଇଏ ସଂସ୍ଥାରେ ବିଜୁ ଜନତା ଦଳର ପାରାଦ୍ୱୀପ ପୌର ପରିଷଦ ଅନ୍ତର୍ଗତ ବିଜୁ ଜନତା ଦଳର ନେତାମାନେ ଇଏ ସଂସ୍ଥା ସହିତ ଜଡ଼ିତ ଅଛନ୍ତି ଏବଂ ଇଏ ସଂସ୍ଥାର ପଛପଟରେ ପୂର୍ବତନ ବିଧାୟକ ଦାମବାବୁ ଏବଂ ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବାବୁ ୟା ଦେହରେ ଲିପ୍ତ ଅଛନ୍ତି ଏବଂ ଗରିବ ଲୋକ, ସାଧାରଣ ଲୋକଙ୍କର କୋଟି କୋଟି ଟଙ୍କା ୟା ମାଧ୍ୟମରେ ସେମାନେ ଆତ୍ମସାତ କରିଛନ୍ତି। ଆଜି ଦାମବାବୁଙ୍କର ଜନ୍ମଦିନ। ପ୍ରତିବର୍ଷ ଏ ସଂସ୍ଥା ଦାମବାବୁଙ୍କର ଜନ୍ମଦିନ 18 ବାଙ୍କିଠାରେ ବହୁ ଆଡ଼ମ୍ବର ଭାବେ ପାଳନ କରେ। ଆପଣମାନେ ସମସ୍ତେ ଜାଣିଥିବେ, ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଏ, ସାଧାରଣ ଲୋକମାନେ ମଧ୍ୟ ଏଇଟା ଜାଣିଛନ୍ତି କିଭଳି ଭାବରେ ସାଧାରଣ ଗରିବ ଲୋକ, ପାରାଦ୍ୱୀପର ଗରିବ ଲୋକଙ୍କର ପଇସାକୁ ଏମାନେ ଆତ୍ମସାତ କରିଛନ୍ତି। ୟାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବା ଦରକାର ଏବଂ ତଦନ୍ତ ଠିକ୍ ବାଟରେ ହେବା ଦରକାର। ଏହା ବି ମଧ୍ୟ ଶୁଣିବାକୁ ମିଳୁଛି, ଏ ସଂସ୍ଥା ବହୁ ପ୍ରକାର ଠିକା କାମ କରୁଛି। ଏ ସଂସ୍ଥାରେ ବିଜୁ ଜନତା ଦଳର ସକ୍ରିୟ କର୍ମୀମାନେ ଏ ସଂସ୍ଥା ସହିତ ଅନ୍ତର୍ଭୁକ୍ତ ଅଛନ୍ତି। ଏ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ନିଆଯାଉ ଏବଂ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ। ଆଜି ଆମେ ଆପଣମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନ, ସରକାର ସମସ୍ତଙ୍କୁ ଅବଗତ କରାଇ ଦେଉଛୁ, ଯେ ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଠିକ୍ ଭାବରେ ତଦନ୍ତ କରାଯାଉ, ଦୋଷୀକି ଦଣ୍ଡ ଦିଆଯାଉ। ଯଦି ନ ଦିଆଯାଏ, ସାଧାରଣ ଗରିବ ଲୋକଙ୍କୁ ହକ୍ ଦେବା ପାଇଁ, ସାଧାରଣ ଗରିବ ଲୋକଙ୍କ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏହାକୁ ଦୃଢ଼ ପ୍ରତିବାଦ କରିବ।
ଆହାର କେନ୍ଦ୍ରର ଏହି ଘଟଣାକୁ ନେଇ ହାଇକୋର୍ଟ ତଦନ୍ତ ନିର୍ଦ୍ଦେଶ ଦେବା ପରେ ମୁହଁ ଖୋଲିଛି ପାରାଦୀପ ବିଜେପି। ଏହା ପୂର୍ବତନ ବିଧାୟକ ଦାମୋଦର ରାଉତ ଏବଂ ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଚକ୍ରାନ୍ତ ବୋଲି ଦଳ ଅଭିଯୋଗ କରିଛି। କାରଣ ଦାମ ରାଉତଙ୍କର ପୁଅ ସ୍ୱର୍ଗତ ଅଭିଜିତ ରାଉତରାୟଙ୍କର ନାମରେ ଉକ୍ତ ସମିତି ଗଠନ କରାଯାଇଛି ଏବଂ ଏହି ସମିତି ପ୍ରତ୍ୟେକ ବର୍ଷ ଡିସେମ୍ବର 14 ତାରିଖରେ ଦାମବାବୁଙ୍କର ଜନ୍ମଦିନ ପାଳନ କରିଥାଏ। ଏପରିକି ଏହି ଅଭିଜିତ ସହଯୋଗ ସମିତିର କର୍ମକର୍ତ୍ତା ପାରାଦୀପ ପୌର ପରିଷଦରୁ ଲକ୍ଷାଧିକ ଟଙ୍କାର ଠିକା କାର୍ଯ୍ୟ ମଧ୍ୟ କରିଛନ୍ତି। ତେଣୁ ପୂର୍ବତନ ବିଧାୟକ ଏବଂ ପୂର୍ବତନ ପୌରାଧ୍ୟକ୍ଷଙ୍କ ସମେତ ଅଭିଜିତ ସହଯୋଗ ସମିତିର କର୍ମକର୍ତ୍ତାମାନେ ପୌର ପରିଷଦରେ କରିଥିବା ଠିକା କାର୍ଯ୍ୟକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି ଦଳ। ନଚେତ୍ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ତେବେ ଏହାର ତଦନ୍ତ କରିବାକୁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଥିବାରୁ ଏଥିରେ ଆମର କିଛି କରିବାର ନାହିଁ ବୋଲି ଫୋନ୍ ଯୋଗେ ପ୍ରକାଶ କରିଛନ୍ତି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ।
ଏଇଟା ଆମର ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ପାର୍ଟନର ହିସାବରେ ତାଙ୍କୁ ଦିଆହେଇଥିଲା। ହଁ, ଯେହେତୁ ଦିଆହେଇଛି, ତା ଉପରେ ତ ହାଇକୋର୍ଟ ହେଇଛି, ଅନରେବଲ ହାଇକୋର୍ଟ ମଧ୍ୟ ସେଇଟା ସବଜୁଡିସ୍ ଅଛି। ଅନରେବଲ ହାଇକୋର୍ଟଙ୍କର ଅର୍ଡର ବଳରେ ଯାହା ପଦକ୍ଷେପ ନିଆଯିବ। ଆଉ ହାଇକୋର୍ଟ ଯଦି କହିବେ, ଆମେ ଷ୍ଟେପ୍ ନେବୁ। ଅନରେବଲ ହାଇକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଅନୁସାରେ ଆମେ ସବୁ।
ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ 3 ମାସ ମଧ୍ୟରେ ତଦନ୍ତ ସାରିବ ଆରଡିସି। ତେବେ ଏହି ତଦନ୍ତରେ କିଏ ଏହି ଆହାର କେନ୍ଦ୍ର ମହାଘୋଟାଲାରେ ସାମିଲ, ତାହା ଆରଡିସିଙ୍କ ତଦନ୍ତ ରିପୋର୍ଟକୁ ଅପେକ୍ଷା। ପାରାଦୀପରୁ ସୁମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।